ଆସିବାର କାରଣ ହେଉଛି, ଆପଣଙ୍କର କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସିକି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। ସୂର୍ଯ୍ୟଙ୍କୁ ଆରାଧନା କରିବା ପରେ ସୂର୍ଯ୍ୟଙ୍କ କିରଣ ତାଙ୍କ ଶରୀରରେ ପଡ଼ିଥିଲା ଆଉ ତାଙ୍କ ଦେହ ରୋଗମୁକ୍ତ ହୋଇଥିଲା। ସେଇ ରୋଗମୁକ୍ତ ହେବାର କିମ୍ବଦନ୍ତୀକୁ ଲକ୍ଷ୍ୟ କରି ଆଜି ବି ମଧ୍ୟ ଇଏ ପୀଠରେ, ଯେହେତୁ ସୂର୍ଯ୍ୟନାରାୟଣ, ଇଏ ପୀଠରେ ମଧ୍ୟ ସେଇ ପରମ୍ପରା ଜାରି ରହିଛି।
ଆମର ବିଶ୍ୱାସ ରହିଛି, ଯେଉଁମାନଙ୍କର ଫୁଲ ଛଉ ହୁଏ, ସେମାନେ ଏଇ ଯେଉଁ ବିରଞ୍ଚି ନାରାୟଣ ପାଖରେ ମାନସିକ ରଖିଲେ ଫୁଲ ବିଛଣା ତାଙ୍କର ପୁରାପୁରି ଭାବେ ଆରୋଗ୍ୟ ହୁଏ। ଆଉ ଆମର ଏଠିର ଭାରତ ବର୍ଷର ବି ଏମିତି ବ୍ରହ୍ମାଙ୍କ ମନ୍ଦିର କେଉଁଠି ନାହିଁ। ଆମର ଯେଉଁ ଏଇଠି ଏଇ ଗୋଟିଏ ମନ୍ଦିର ଏତେ ଉତ୍ତୀର୍ଣ୍ଣ ଭାବେ ଅଛି। ଆଉ ଆମେ ତାଙ୍କୁ ବିରଞ୍ଚି ନାରାୟଣକୁ ବହୁତ ବିଶ୍ୱାସ କରୁ। ଆଉ ସେଥିପାଇଁ ତାଙ୍କର ଏଇ ଯେଉଁ ଗୋଟିଏ ଦିନର ପର୍ବ ହୁଏ, ଯେଉଁ ଅଘିରା ପୂର୍ଣ୍ଣମୀରେ, ସମସ୍ତେ ସେଇଥିପାଇଁ ବହୁତ ଭକ୍ତମାନେ ବିଶ୍ୱାସ କରିକି ତାଙ୍କ ପାଖକୁ ଦୌଡ଼ି ଆସନ୍ତି।
ଆଜି ତ ଲୋକଙ୍କର ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକ ଆସିଛି। ତଥାପି ବିଭିନ୍ନ ପ୍ରକାର ପାଣିପାଗର ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ଲାଗି ଏହା 5 ଦିନ ଧରି ଲାଗି ରହିବ।
ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ହସ୍ତତନ୍ତ୍ର ହେଉ ଏବଂ କଟେଜ ଇଣ୍ଡଷ୍ଟ୍ରିଜ୍ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଅତୀତରେ ଏଠି ସେମାନେ ଷ୍ଟଲ୍ କରୁଥିଲେ। ରାଜ୍ୟ ସରକାର DIC ତରଫରୁ ଷ୍ଟଲ୍ କରାଯାଉଥିଲା। ଚଳିତ ବର୍ଷ ହୁଏତ ସେଇ ଯୋଗାଯୋଗ ହୋଇପାରିନି, କୌଣସି ପାଗ କାରଣରୁ ହେଉ କି ଅନ୍ୟ କାରଣରୁ ହେଉ କିମ୍ବା ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇପାରିନି। କିନ୍ତୁ ମୋର ଦାବି ଆପଣଙ୍କର ଟିଭି ଜରିଆରେ ରହିବ ଯେ ଯେଉଁଠି ପ୍ରାଚୀନ କ୍ଷେତ୍ର ଅଛି, ଯେଉଁଠି ବହୁତ ଲୋକ ସମାଗମ ହୁଅନ୍ତି, ଏକାଧିକ ଦିନ ଯେଉଁଠି ମେଳା ମହୋତ୍ସବ ହୁଏ, ସେଠି ସରକାର ତାଙ୍କର କାର୍ଯ୍ୟକ୍ରମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକ ସମ୍ପର୍କ ହେଉ କିମ୍ବା ଶିଳ୍ପ ବାଣିଜ୍ୟ ହେଉ କିମ୍ବା ଅନ୍ୟାନ୍ୟ ପରମ୍ପରା ହେଉ, ସେଥିରେ ସେମାନେ ସରକାରୀ ସ୍ତରରେ ଷ୍ଟଲ୍ ଏଠି ସ୍ଥାପନ କରିବା ଦରକାର।